ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି କୃଷକମାନଙ୍କର ଉନ୍ନତି ଲାଗି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ଘୋଷଣା କରିଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 2-2 ହଜାର ଟଙ୍କା ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ ବର୍ଷକୁ ମିଳିଥାଏ। ତେବେ ବର୍ତ୍ତମାନ ସରକାର ଏହା ବଡ଼ ଘୋଷଣା କରିଛନ୍ତି କି ପୁଣି 17,000 କୋଟି ଟଙ୍କା ବଣ୍ଟନ କରାଯିବ, ଯାହାକି ଏହି ଟଙ୍କା ଆପଣମାନଙ୍କୁ କେବେ ମିଳିବ ଆଉ କେତେ ତାରିଖରେ ମିଳିବ, ମୁଁ ପୁରା ଡିଟେଲ୍ସ ଏହି ଭିଡ଼ିଓରେ କହିଦେବି। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଦେଖନ୍ତୁ, ଗତକାଲି 29 ତାରିଖରେ ଧରିତ୍ରୀ ନ୍ୟୁଜ୍ରେ ଏହି ନ୍ୟୁଜ୍ଟି ଆସିଥିଲା, ଯାହାକି ଏଥିରେ 17,000 କୋଟି ଟଙ୍କା ବଣ୍ଟନ କରାଯିବ। ଏହା ଷଷ୍ଠ କିସ୍ତି ଭାବେ ଅଗଷ୍ଟରେ ଏହି 17,000 କୋଟି ଟଙ୍କା ବଣ୍ଟନ କରାଯିବ। ତେବେ ଅଗଷ୍ଟ 1ରେ ଏହି ରାଶି ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 10 କୋଟି କୃଷକ ଯୋଡ଼ି ହୋଇଛନ୍ତି। ତ କରୋନା ସମୟରେ ଲୋକଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଅର୍ଥ ପ୍ରଦାନ କରାଯାଉଥିବାରୁ ଏହା ସେମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ସରକାର କହିଛନ୍ତି। 2019 ଫେବୃଆରୀରେ ଏହି ଯୋଜନାକୁ ସରକାର ଆରମ୍ଭ କରିଥିଲେ। ଏହାଦ୍ୱାରା ବର୍ଷକୁ ତିନୋଟି କିସ୍ତିରେ ଲୋକଙ୍କୁ ଅର୍ଥ ଯୋଗାଣ ନେଇ ବ୍ୟବସ୍ଥା କରାଯାଉଛି। ତେବେ କୃଷକମାନଙ୍କର ଉନ୍ନତି ଲାଗି ସରକାର ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ଘୋଷଣା କରିଥିଲେ। ତେବେ ସରକାର ଏହି ଯୋଜନାରେ ଷଷ୍ଠ କିସ୍ତି ଭାବେ ଅଗଷ୍ଟ ମାସରେ 17,000 କୋଟି ଟଙ୍କା ବଣ୍ଟନ କରାଯିବ। ଏହା ଅଗଷ୍ଟ 1ରେ ଏହି ରାଶି ପ୍ରଦାନ କରାଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।